ଆଶ୍ରମରେ ଶିଶୁ ବା ଶିଶୁ ଗଛ ଥିଲା, କକୁବ ଅର୍ଜୁନ ଗଛ ଥିଲା, କୀଟକ କୋରୁଆ ଗଛ ଥିଲା, ଶାଳ ମାନେ ଶାଳୁଆ ଗଛ ଥିଲା, ହରିତ ହରିଡ଼ା ଗଛ ଥିଲା, ଦୀପ ମାନେ କଦମ ଗଛ ଥିଲା, ହାତୀ ମାନେ ଅଁଳା ଗଛ ଥିଲା, ପିଆ ମାନେ ପିଆଶାଳ ଗଛ ଥିଲା।
ହଁ। ଶିଶୁ ଗଛ ଥିଲା, ଅର୍ଜୁନ ଗଛ ଥିଲା, କୋରୁଆ ଗଛ ଥିଲା, ଶାଳୁଆ ଗଛ ଥିଲା, ହରିଡ଼ା ଗଛ ଥିଲା, କଦମ୍ବ ଗଛ ଥିଲା, ଅଁଳା ଗଛ ଥିଲା, କଦଳୀ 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 ଗଛ ନଥିଲା?
ନାଇଁ ନାଇଁ, ତା ଲେଖା ହେଇନି।
ନାଇଁ, ଲେଖିନାହାନ୍ତି କଦଳୀ।
ପିଆସା ଗଛ ଏ ଆଦି ପାଦପ ଗହଳେ ଗହନ ଥିଲା ସେ ସ୍ଥଳୀ। ଏ ପାଦପ ଦ୍ୱାରା, ବୃକ୍ଷମାନଙ୍କ ଦ୍ୱାରା ଶୋଭା ପାଉଥିଲା।
ହଁ ହଁ
କବି ଲେଖିଲେ, ନାରୀ କବି, ନିବିଡ଼ ନିରନ୍ଧେ ତରୁ ବ୍ରତତି।
ହଁ ନା କଦଳୀ।
ଏମିତି ମଧ୍ୟ ବର୍ଣ୍ଣନା ଦେଲି।
ହଁ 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 ହଁ
ଜଙ୍ଗଲ କେମିତି ହେଇଛି? ନିବିଡ଼ ନିରନ୍ଧେ ତରୁ ବ୍ରତତି। ମିଶାଇ ଶିରେ ଶିରେ ପତ୍ର ମାର୍କେଟ ପିଛନ୍ତି, ଆଉ ନାହିଁ ପଥରେ ନାହିଁ ପଥରେ ନିବିଡ଼ ହେଇଛି।
ହଁ, ନିବିଡ଼।
ତରୁ ବୃକ୍ଷ ପ୍ରତତି ଲତା ଛନ୍ଦଛନ୍ଦି ହେଇଛନ୍ତି, ନାହିଁ ପଥ ଲେଶ ରବି ରଶ୍ମି କରିବାକୁ ପ୍ରବେଶ।
ଆଜ୍ଞା। ହଁ ହଁ ହଁ। ପ୍ରବେଶ।
ଆରେ ରବି ମାନେ ସୂର୍ଯ୍ୟ, ରଶ୍ମି ମାନେ କିରଣ।
କିରଣ।
ଏମିତି ଜଙ୍ଗଲ ହେଇଛି, ସୂର୍ଯ୍ୟ କିରଣ ତଳେ ପଡୁନି।
ମାନେ ଏତେ ଘଞ୍ଚ ଜଙ୍ଗଲ ହେଇଛି, ସୂର୍ଯ୍ୟଙ୍କ କିରଣ
ମୁନିଙ୍କର ଆଶ୍ରମ, ମୁନିଙ୍କ ପାଖରେ ପହଞ୍ଚିଗଲେ। ସେଥିରେ ସେନ୍ଦନ ଉତୁରି ବଶିଷ୍ଠ ପାଦ ତଳେ ସେ
ଉତୁରି
ରାଗି ସଞ୍ଜୟ ରାଜା ଯାଇ ଅତି ଚପଳେ। ରାଗି ରାଣୀ ରାଜା ଦିଲ୍ଲୀପ ରଥରୁ ଓହ୍ଲେଇ ଗୁରୁଙ୍କ ପାଦରେ ପଡ଼ିଗଲେ।
ହଁ ହଁ। ଉଠୁନା।
ଗୁରୁକୁ ନମସ୍କାର କେମିତି କରାଯିବ ଆଜ୍ଞା?
ହଁ।
କହିଲୁ, ଗୁରୁକୁ ନମସ୍କାର କେମିତି କରାଯିବ?
କେମିତି କରାଯିବ ମୁଁ ଜାଣିନି।
ପାଠ ପଢିବୁ କେ ଜାଣିବୁ?
କେମିତି କଣ କରାଯିବ କହୁନ?
ଗୁରୁକୁ ଅଷ୍ଟାଙ୍ଗ ପ୍ରଣିପାତ କରିବ।
ଅଷ୍ଟାଙ୍ଗ ପ୍ରଣିପାତ କଣ?
ଆଠଟା ଅଙ୍ଗ ତଳେ ଲଗେଇକି ପ୍ରଣିପାତ କରିବ ଗୁରୁଙ୍କୁ ଆଜ୍ଞା।
କୋଉ କୋଉ ଅଙ୍ଗ ଲାଗିବ ତଳେ?
ଗୁରୁ ଗୀତା ପଢିଛୁ? ଗୁରୁ ଗୀତା ପଢିଛୁ?
ନାଇଁ।
ଗୁରୁ ଗୀତା ପଢିନୁ?
ନାଇଁ ପଢିନି।
ପଦଭ୍ୟାମ, କରଭ୍ୟାମ, ଜାନୁଭ୍ୟାମ, ମୁରସା, ଶିରସାବଚ, ମାନବତନ କର୍ତ୍ତବ୍ୟ ଇତି ଅଷ୍ଟାଙ୍ଗ ପ୍ରଣିପାତ।
ପଦଭ୍ୟାମ, କରଭ୍ୟାମ, ଜାନୁଭ୍ୟାମ, ଶିରସା, ଶିରସାବଚ, ହଁ। ମୁଁ ତମେ ଯୋଉ ଶ୍ଲୋକ ଗାଇକି କହୁଛ ମୁଁ ବୁଝିପାରୁନି, ମତେ ଗୋଟି ଗୋଟିକି ବୁଝା।
ପ୍ରାକ୍ଟିକାଲ କଥା ଶୁଣ, ଆଠ ଅଙ୍ଗ।
ହଁ ହଁ, କହ।
ଗୁରୁଙ୍କୁ ଆଖିରେ ଦେଖିବ, ଆଖି ଏକ ଅଙ୍ଗ ଆଜ୍ଞା।
ଆଖିରେ ଦେଖିବ ଏକ।
ଏକ ନା?
ହଁ, ଏକ।
ଗୁରୁ ବୋଲି କହିବ।
କହିବ। ଦୁଇ ଦୁଇ।
ଦୁଇ ଆଜ୍ଞା। ତିନିରେ ହାତକୁ ଯୋଡ଼ିବ।
ଚାରି, ତିନି। ହଁ ହଁ।
ତିନି ହେଲା। ଚାରିରେ ତଳେ ପଡ଼ିବ।
ଚାରି ହେଲା।
ପାଞ୍ଚ ମୁଣ୍ଡ ତଳେ ଲାଗିବ।
ହଁ।
ଛଅ ବକ୍ଷ ତଳେ ଲାଗିବ।
ହଁ।
ସାତ ଅଣ୍ଟା ତଳେ ଲାଗିବ।
ହଁ।
ଆଠ ଲାଭି ତଳେ ଲାଗିବ। ଲାଭି, ଅଣ୍ଟା, ବକ୍ଷ, କପାଳ, ହାତ, ଆଖି ହଉଛି ଆଠ।
ହଁ ହଁ, ଆଠ। ଆଜ୍ଞା, ମୁଁ ଆପଣଙ୍କ କଥା ବୁଝିଲିନି। ଏମିତି ଦେଖ।
ହଁ, ଏଇଟା ଗୁରୁ ପ୍ରଣାମ ଆଜ୍ଞା।
ପ୍ରାକ୍ଟିକାଲ କରାଗଲା। ଆଚ୍ଛା, ଠିକ। ଏଇଟା ତ
ଏଇଟା ଗୁରୁ ପ୍ରଣାମ।
ଆଜ୍ଞା।
ଏଗୁଡ଼ା ତ ଏଇ ତ।
ଏଇଟା ଗୁରୁ ପ୍ରଣାମ ନା ମରିବା ବାଟ? ଏଇଟା ମରିବା ବାଟ, ମଲା ବାଟ ନୁହଁ ଆଜ୍ଞା।
ହଁ, ମରିବା ବାଟ କଣ? କେମିତି?
ଗୁରୁ ଆମ ଘରକୁ ଆସୁଛନ୍ତି, ମୁଁ ଗୁରୁଙ୍କ ଘରକୁ ଯାଉଛି, ମଝିରେ ଗୋଟେ ନଦୀ।
ହଁ ହଁ
ଗୁରୁ ନଦୀ ମଝିକି ପଶିଲେଣି, ମୁଁ ନଦୀ ମଝିକି ପଶିଗଲିଣି, ନଦୀରେ ଛାତିଏ ପାଣି, ଗୁରୁ ଶିଷ୍ୟଙ୍କର ଭେଟ ହେଇଗଲା ସେଇଠି।
ହଁ।
ମୁଁ ତ ଉରସା ଶିରସା ମନସା ବଚନା କରୁ କରୁ ଯୋଡ଼ିଏ ତିନୋଟି ଭୁଟି ଆସିବ, ପ୍ରାଣ ଯାଇଥିବ। ଆଉ କଣ, ଏଟା ମଲା ବାଟ ନା
ଶାସ୍ତ୍ରକୁ ଜଳ ଭିତରେ ନମସ୍କାର କରିବୁନି, ଶାସ୍ତ୍ର ମନା କରୁଛି ଆଜ୍ଞା।
ଜଳ ଭିତରେ ହବନି।
ଓଦା ବସ୍ତ୍ର ପିନ୍ଧି ନମସ୍କାର କରିବେନି ଗୁରୁଙ୍କୁ ଆଜ୍ଞା।
ନାଇଁ
ଓଦା ବସ୍ତ୍ର ହେଇଛି, ଗୁରୁକୁ ନମସ୍କାର କରିବେନି।
ନାଇଁ
ଓଦା ବସ୍ତ୍ର ପିନ୍ଧି ଠାକୁରଙ୍କୁ ନମସ୍କାର କରିବେନି ଆଜ୍ଞା।
ନାଇଁ।
ଶାସ୍ତ୍ର ବିରୁଦ୍ଧ ହେଇଛି।
ମନେକର ଗୁରୁ ଶିଷ୍ୟଙ୍କର ଯଦି ଭେଟ ହେଇଗଲା, ଏକାଠି ମେଳ ହେଇଗଲେ, ଆପଣ ଗୁରୁ, ମୁଁ ଶିଷ୍ୟ।
ହଁ ନାଇଁ, ହଁ, ଗୁରୁ କହିବେ ଆଜ୍ଞା ଗୁରୁ ଜଳ ହେଇଛି, ଉପରକୁ ଚାଲନ୍ତୁ।
ହଁ, ପେଲି ପେଲିକା ନବ, ପେଲି ପେଲିକା ନବ,
ହଁ ହଁ ହଁ,
ଆଉ
ଚାଲ କୂଳରେ କରିବି ତମକୁ ନବ।
ଗୁରୁ ପ୍ରଣାମରେ ବଶିଷ୍ଠ କହିଲେ, ରାଜା ଆସିଲୁ କାହିଁକି?
ଆଜ୍ଞା।
ଆସିବାର କାରଣ କଣ? ରାଜା ଖାନ୍ଦିକିରି କହିଲେ, କହିଲେ ଗୁରୁଜୀ, ସମୁଜ୍ଜଳ ସୂର୍ଯ୍ୟ ବଂଶରେ ଜାତ ଯେତେ ନନ୍ଦନ, ସନ୍ତାନହୀନ କି ନଥିଲେ କଲେ ମୋର ଭୁବନ।
ହଁ ହଁ
ଗୁରୁଜୀ, ଉଜ୍ଜଳ ସୂର୍ଯ୍ୟବଂଶରେ ଯେତେ ପୁଅ ଥିଲେ ସମସ୍ତଙ୍କର ପୁଅ ଝିଅ ଥିଲା।
ହଁ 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 ହଁ, ପୁଅ ଝିଅ ଥିଲା।
ସେଇ ବଂଶ ଜନ୍ମି, ସେଇ ବଂଶ ଜନ୍ମି ଦିଲ୍ଲୀପ କୃମି କୀଟରୁ ହୀନ ରହୁ ବଂଶ ସମାନ। ଗୁରୁଜୀ, ଉଜ୍ଜଳ ସୂର୍ଯ୍ୟବଂଶରେ ମୋର ଜନ୍ମ, ମୋର ପୁଅ ନାହିଁ କି ଝିଅ ନାହିଁ, କାହିଁକି?
ହଁ, ଜନ୍ମ ହବାର କାରଣ କହନ୍ତୁ।
କାରଣ ମତେ କହନ୍ତୁ। ବସିଗଲେ ବାବା କହିବି, ଇଏ ସମୟ ଲାଗିବ ଆଜ୍ଞା, ମୁଁ ଧ୍ୟାନରେ ବସିଲେ କହିବି।
ହଁ, ହଉ।
ମହାକବି କାଳିଦାସ ଲେଖିଲେ ବହି ରଘୁବଂଶ ମହାକାବ୍ୟମ।
ହଁ,
ବଶିଷ୍ଠ କଣ କଲେ? ଇତି ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ଥିମିତ ଲୋଚନ କ୍ଷଣ ମାତ୍ର ମୃଷିସ୍ତସ୍ଥୌ ସୁପ୍ତ ବିନୟୀ ହୃଦୟ।
କଣ?
ରାଜ୍ଞା ବିଜ୍ଞାପିତ, ରାଜ୍ଞା ରାଜାରାଣୀ ଯାହା ପଚାରିଲେ ମୁନି କହିବେ ନା ଆଜ୍ଞା।
ହଁ ହଁ ହଁ, ନିଶ୍ଚୟ।
ଧ୍ୟାନ ସ୍ଥିମିତ ଲୋଚନ, ଧ୍ୟାନରେ ବସିଲେ।
ହଁ, ଧ୍ୟାନରେ ବସିଲି ବସିଲି।
କେମିତି ବସିଲେ ଜାଣିଛୁ?
ଧ୍ୟାନ କେମିତି କଲେ? କେମିତି?
ଏତେ ଜୀବ ଅଛନ୍ତି, ଶୋଇଲା ବେଳେ ସମସ୍ତେ ଆଖି ବୁଜିକି ଶୋଇବେ ଆଜ୍ଞା।
ହଁ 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 ହଁ।
ଗୋଟେ ଜୀବ ଅଛି ଆଖି ଖୋଲିକି ଶୋଇବ, କହ ଜୀବଟା କିଏ? କହ
ଆରେ, ଆଖି ଖୋଲି କିଏ ଶୋଉଛି କିରେ?
କହ।
ଆଖିରେ ପାଣି ପଶିଯିବ
ସମସ୍ତେ ଆଖି ବୁଜିକି ଶୁଅନ୍ତି ଆଜ୍ଞା, ଗୋଟେ ଜୀବ ଅଛି ଆଖି ଖୋଲିକି ଶୋଇବ,
ଆଜ୍ଞା। ସେଇଟା କୋଉ ଜୀବ କହନ୍ତୁ ନା।
ଜାଣିନୁ? ମୀନ, ମୀନ ମାଛ, ମାଛରେ ଫୁଲ ତ ଅଛି କି ଆଜ୍ଞା?
ପାଣି ମାଖି ସେ ଆଖି ବୁଝିବନି, ପାଣି ଭିତରେ ଅନେଇଥିବ।
ମାଛ ହଁ ନା, ତାର ଫୁଲ ତ ନାହିଁ ପରା। ହଁ, ମୀନ ମାନେ ଆଖି ଖୋଲିକି ଶୁଅନ୍ତି।
ହଁ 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 ହଁ
ରାଜା ପଚାରୁଛି, ଗୁରୁ କହିବେ, ମୀନ ଶୋଇଲା ପରି ଖୋଲିକି ଭଗବାନଙ୍କୁ ଡାକିଲେ, ହେ ପରମେଶ୍ୱର ଚିନ୍ତାମଣି, ରାଜା ଦିଲ୍ଲୀପ ତୋର ପୁଅ ଝିଅ କାହିଁକି ହେଉନି?
ହଁ
ମୁନି ଜାଣିଦେଲା, କହିଲେ ରାଜା ତୋର ପୁଅ ଝିଅ ହବନି, ଧ୍ୟାନ ବଳେ ତ ପଚାରି
ହଁ ହଁ, ନହେଲେ ପୁଅ ହବନି।
କଥା କହିବୁନି, ଧ୍ୟାନ ବଳେ ତ ପଚାରି ଭାସନ୍ତିରେ ଦଣ୍ଡ ଭାରି ଅଭିଶାପେ ନୁହେଁ ନନ୍ଦନ ସୁତା ନାମ ନନ୍ଦିନୀ କାମ ଦୁହାସେ କଲ୍ୟାଣୀ ମନାଇ ବର ମାଗ ବହନା ଶହେ ଆଶ୍ରମ ରହି କାମନା ପାଇ।
ହଁ ଆଜ୍ଞା ଆଜ୍ଞା,
ମୁନି ଧ୍ୟାନ ଉଠିଲେ, ରାଜା ପୁଅ ଝିଅ ତୋର ହବନି ନା।
ହବନି, ବିଲକୁଲ ହବନି। କାହିଁକି, କଣ ଦୋଷ ଅଛି?
ଜାଣିଛୁ, ଗୋମାତା ଅଭିଶାପ ଦେଇଛି ରେ।
କଣ ଗୋମାତା ଅଭିଶାପ ଦେଇଛି?
ହଁ,
କେତେବେଳେ? ମୁଁ ତ ଜାଣିନି
କେତେ ଅଭିଶାପ ଜାଣିନୁ?
ନା। କଣ?
ଶୁଣୁ, ମୁଁ ସ୍ୱରାଗରେ କହୁଛି ଆଜ୍ଞା।
ହଉ ହଉ, କାଳିଦାସ।
ଲେଖିଲେ କାଳିଦାସ ବହି ରଘୁବଂଶ ମହାକାବ୍ୟମ।
ହଁ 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 ହଁ, କହନ୍ତୁ।
ମୁନି କହିଲେ ଅମଧାନ କେତେ ଅଭିଶାପ ଦେଲା। ପୁରା ସକ୍ରମ ଅବସ୍ଥାୟ ପ୍ରତିଦଶତଃ କଳ୍ପତରୁ ଛାୟା ମସ୍ତ ସୁରଭି ପଥି।
ଆଜ୍ଞା।
ପୁରା ପୂର୍ବ କାଳରେ କରିଥିଲ ଇନ୍ଦ୍ରଙ୍କୁ ଉପବାସ କରି ଉର୍ବି ବସୁଧା ବସୁଧା ସାରି ସ୍ୱର୍ଗ ଗଲୁ, ଇନ୍ଦ୍ରଙ୍କୁ ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ, ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଲୁ, ସୂର୍ଯ୍ୟକୁ ମୁଣ୍ଡିଆ ମାରିଲୁ, ଚନ୍ଦ୍ରକୁ ମୁଣ୍ଡିଆ ମାରିଲୁ, ଫେରିଲୁ।
ହଁ ହଁ, ଇନ୍ଦ୍ରଙ୍କ ପାସ। ହଁ ହଁ ହଁ, ଗଲି। ହଁ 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 ହଁ, ସୁରଭି।
ଆସିଲା ବେଳେ କଳ୍ପତରୁ ଗଛ ମୂଳରେ ସୁରଭି ଶୋଇଛି, ଶୋଇଛି, ତାକୁ ମୁଣ୍ଡିଆ ମାରିଲୁନି
ଆଜ୍ଞା, ମନେ ପଡ଼ିଗଲା, ମୋର ମନେ ପଡ଼ିଗଲା ଆଜ୍ଞା, ମୋର ମନେ ପଡ଼ିଗଲା ଆଜ୍ଞା, ପ୍ରକୃତ କଥା।
ଗୋମାତାକୁ ନମସ୍କାର ହେଇନୁ। କାହିଁକି ନମସ୍କାର ହେଲୁନି? ତା ତଳ ଶୋକ।
କାହିଁକି ମୁଁ? ହଁ, ଦେଖି।
କାଳିଦାସ ଲେଖିଲେ, ଧର୍ମ ଲୋପ ଭୟ ରାଜ୍ଞୀ ସଙ୍ଗମିମଂସରಂ ପ୍ରଦକ୍ଷିଣ କ୍ରେହାୟಂ ସାଧୁନା ତରହ।
ହଁ, କାଲି।
ରାଜ୍ଞୀ ମୃତସ୍ନାତା, ରାଜ୍ଞୀ ରାଣୀ ତୋ ରାଣୀ ସୁଦକ୍ଷିଣା, ସେଦିନ କେତେ ସୁଧ ସ୍ନାନ, ସୁଧ ସ୍ନାନ ଦେଲା, ମିଳନ ହବ ନା ଆଜ୍ଞା?
ହଁ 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 ଆଜ୍ଞା। ହଁ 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 ହଁ
ସ୍ତ୍ରୀ ସାଙ୍ଗରେ ମିଳନ ପଳେଇ ଆସିଲୁ, ମାକୁ ନମସ୍କାର ହେଲୁନି। ଆରେ ନାରୀ ବଡ କି ମା ବଡ କି ରେ?
ହଁ
ନାରୀ ସାଙ୍ଗରେ ମିଳନ ହବ ପଳେଇ ଯାଉଛୁ, ମାକୁ ନମସ୍କାର ହେଲୁନି, ମିଳନ ହେଲା ସନ୍ତାନ ହବ ନାହିଁ ରେ।
ହଁ।
ଅଭିଶାପ ଗୋମାତା ଦେଇଛି ଅଭିଶାପ, ତୋ ପୁଅ ହବନି କି ଝିଅ ହବ ନାହିଁ ରେ।
ହଁ, କଣ କରିବି ମତେ କଣ?
ତା ସୁତା ନାମ ନନ୍ଦିନୀ, ଆରେ କାମ ହାତ କଲ୍ୟାଣୀ। ସୁରଭି ଝିଅ ନନ୍ଦିନୀ, ମୁଁ ଆଶ୍ରମରେ ଅଛି, ତା ଝିଅକୁ ସେବା କରିପାରିବୁ?
ହଁ ହଁ, ଗୁରୁ କରିବି, ମୁଁ ସେବା କରିବି।
କେମିତି କରିବୁ? ତା ମୂତ୍ର ପୋଛିବୁ।
କେମିତି କରିବି? ହଁ, ପୋଛିବି।
ଜଣେ ରାଜା ଆଜ୍ଞା ସମ୍ରାଟ, ଗାଈ ମୂତ୍ର ପୋଛିବ, ଗାଈ ବିଷ୍ଠା ପୋଛିବ, ଗାଈକି ଚରେଇବ କେମିତି?
ହଁ ହଁ, ପୋଛିବି। ବିଷା ପୋଛିବି। ହଁ, ଚରେଇ ନେବି।
ଖାଲି ପୁଅ ପାଇଁ ଆଜ୍ଞା, ଝିଅ ପାଇଁ ଗୋମାତାର ବିଷ୍ଠା ଶୁଦ୍ଧ ନା?
ହଁ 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 ହଁ, ବିଷା।
ଯେତେ ଜୀବ ଅଛି କା ବିଷ୍ଠା ଶୁଦ୍ଧ ନୁହଁ ଆଜ୍ଞା, କା ମୂତ୍ର ଶୁଦ୍ଧ ନୁହଁ।
ହଁ, ଆଉ ଆଉ କାର?
ଗୋମାତାର ମୂତ୍ର ଶୁଦ୍ଧ, ଗୋମାତାର ବିଷ୍ଠା ଶୁଦ୍ଧ ଆଜ୍ଞା, ଜାଣିଛ?
କାହିଁକି କାହିଁକି?
ଆରେ ଗୋମାତା ଗୋଟେ ତିନିଟା ନଈ ଅଛି।
କଣ ହେଲା? ଗୋମାତା ପାଖରେ ତିନିଟା ନଈ?
ତିନିଟା ନଈ ଅଛି।
ଆମ ପଟେ ମରୁଡ଼ି କାହିଁକି ହଉଛି?
ଆରେ ନଈ କିଏ ଜାଣିଛୁ ମା ପାଖରେ?
କିଏ ସିଏ?
ଲେଖିଲେ ପରାଶର ମୁନି, ବହି ପରାଶର ସହିତ।
ପରାଶର। ଆଜ୍ଞା।
ଗୋମାତା ପାଖରେ ତିନିଟା ନଈ କୋଉଠି ଜାଣିଛୁ?
ନାଇଁ, ମୁଁ ଜାଣିନି, କୁହ।
ଶିଖି ଗାଁରେ କହିବୁ।
ହଁ ହଁ, ଗାଁରେ କଣ କହିବି କୁହନ୍ତୁ।
ଗୋମୟ ଯମୁନା ସାକ୍ଷାତ, ନର୍ମଦା ଶୁଭା, ଗଙ୍ଗା କ୍ଷୀର ସାଗର ପ୍ରକୀର୍ତ୍ତିତା। ଗୋମୟಂ ଯମୁନା ସାକ୍ଷାତ।
ଆଜ୍ଞା, ଗୋବର ଗୋବର,
ଗୋମୟ ହଉଛି ଗୋବର ଆଜ୍ଞା, ଗାଈର ଗୋବର ଯମୁନା ନଈ।
ଯମୁନା ନଈ। ହଁ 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 ହଁ, ନାଇଁ, ସୁଧ ହଉନି ତ, ସତ କଥା।
ଅମାବାସ୍ୟା ଦିନ, ସଂକ୍ରାନ୍ତିରେ, ଗୁରୁବାରରେ କୋଠାର କରିଥା ଗାଈ ଗୋବରକୁ ପାଣିରେ ଗୋଳି ନଲିପିଲେ ଘର ଶୁଦ୍ଧ ହବନି ଆଜ୍ଞା।
ଆଉ
ଏତେ ଜୀବ ଅଛନ୍ତି, କା ବିଷ୍ଠା କଲେ ଶୁଦ୍ଧ ମାର ନା ଗୋମାତା।
ହଁ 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 ହଁ,
ମୂତ୍ର ନର୍ମଦା ନଦୀ, ଗାଈର ମୂତ୍ର ନର୍ମଦା ନଦୀ। ଏ ଯଜ୍ଞ ହଉଛି ଆଜ୍ଞା, ଗାଈ ମୂତ୍ର ନ ଲାଗିଲେ ଯଜ୍ଞ ହେଇପାରିବନି ଆଜ୍ଞା, ହେଇପାରିବନି।
ଯଜ୍ଞ। ନାଇଁ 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 ନାଇଁ, ନା, ହବନି।
ବ୍ରାହ୍ମଣ ମାନେ ପଞ୍ଚଗବ୍ୟ ତିଆରି କରିବେ, ଗାଈର ମୂତ୍ର, ଗାଈର ଗୋବର, ଗାଈର କ୍ଷୀର, ଗାଈର ଦହି, ଗାଈର ଲହୁ ନହେଲେ ଆଜ୍ଞା ପଞ୍ଚଗବ୍ୟ ହେଇପାରିବନି, ଏ ଯଜ୍ଞ ହେଇପାରିବନି ଆଜ୍ଞା।
ହଁ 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 ହଁ, ନାଇଁ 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 ନାଇଁ।
ଗାଈର ମୂତ୍ର ନର୍ମଦା ନଦୀ, ଗାଈର କ୍ଷୀର ହଉଛି ଗଙ୍ଗା ନଦୀ, ଗିର ହେଲା ଗଙ୍ଗା ନଦୀ, ମୂତ୍ର ନର୍ମଦା ନଦୀ, ବିଷ୍ଠା ହେଲା ଆଜ୍ଞା ଯମୁନା ନଦୀ।
ହଁ, କ୍ଷୀର ହେଲା ଗଙ୍ଗା ନଦୀ। ହଁ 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 ହଁ, ଏ ଠିକ କଥା। ହରେ, ଶିବଙ୍କ ମୁଣ୍ଡରେ କାହିଁକି ଢଳା ହଉଛି ଆଉ ଯୋଉ କ୍ଷୀର ଅଭିଶାପ ହଉଛି?
ଗୋମାତା ପାଖରେ ତିନିଟା ନଈ ଅଛି, ତାର ମୂତ୍ର ଶୁଦ୍ଧ, ତାର ବିଷ୍ଠା ଶୁଦ୍ଧ, ତାର କ୍ଷୀର ଶୁଦ୍ଧ।
ହଁ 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 ହଁ
ସେବା କରିବି ରାଜା ଆଣିବେ ନିଧନ, ସେବା କରିବେ ବହନ, ବିବୁଧ ମଣ୍ଡଳୀ ବସି ହୋଇ ଖୁସି। ଆରେ ପୁଅ ଝିଅ ହେଲା ଗୋଟେ ଗାଈ ସେବା କରିବ ରାଜା, କେମିତି ଗାଈ ସେବା କଲା?
ଆଜ୍ଞା ଆଜ୍ଞା। କେମିତି?
କଥା କାଳିଦାସ ଲେଖିଲେ, ଅଥ ପ୍ରଦାନ ମଧିପ ପ୍ରଭାତେ ପ୍ରତିଗ୍ରାହିତ ଗନ୍ଧମାଲ୍ୟ ଧନନ ପିତ୍ତ ପ୍ରତିପଦ ବସା ଯଶୋ ଧନ ଧନ ମୂର୍ଷରେ ମୁମୋଚ।
ହଁ, ହଁ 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 ହଁ,
ରାଣୀ ଆଶ୍ରମରେ ରହିଲେ, ସେବା କରିବେ ଗୋମାତାକୁ। ମହାକବି କାଳିଦାସ ଲେଖିଲେ, ଅଥ ପ୍ରଦାନ ଅଧିପ ପ୍ରଭାତେ, ପ୍ରଭାତ ସକାଳ ହେଇଗଲା।
ହଁ, ସକାଳ ହେଲା।
ହେଇଯିବାରୁ ରାଣୀ ଉଠିଲା, ଅରଣ୍ୟକୁ ଗଲା, ଫୁଲ ତୋଳିଲା, ହାର ଗୁନ୍ଥିଲା, ଆଣିକି ମା ବେକରେ ପକେଇଲା।
ହଁ ହଁ ହଁ, ଫୁଲ ତୋଳିଲା। ହଁ
ପ୍ରଥମ ସେବା ରାଣୀ ଫୁଲ ଗୁନ୍ଥିଲା, ହାର ଗୁନ୍ଥି ମା ବେକରେ ପକେଇଲା।
ଆଜ୍ଞା। ହଁ
ରାଜା ତାର ଛୁଆଟି ଆଜ୍ଞା, ନନ୍ଦୀ ଛୁଆଟି ଅଛି, ଛୁଆକୁ ଛାଡ଼ିଲା, ଛୁଆ ସ୍ତନ କ୍ଷୀର ପାନ କଲା, ରାଜା କ୍ଷୀର ଦୋହନ କଲା।
ହଁ ହଁ ହଁ, ଛୁଆଟିଏ। ହଁ, ହଁ,
ଅଥ ପ୍ରଦାନ ମାଟି ପ୍ରଭାତେ ଜାୟା ଗନ୍ଧମାଲ୍ୟಂ ବନୟ ପିତମ,
ହଁ, ପିତମ।
ଗୋବର ପୋଛିଲା ରାଜା ଆଜ୍ଞା, ରାଜା ଜଣେ ଗାଈ ଗୋବର ପୋଛୁଛି, ରାଣୀ ମୂତ୍ର ପୋଛୁଛି, ବାପା ମାନେ ଗୋବର ପୋଛୁଛି, ଗୋ ସେବା କରୁଛନ୍ତି।
ନିଜେ। ହଁ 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 ହଁ,
ରାତି ପାହି ଯାଇଛି, ଗାଈକି ଚରେଇବାକୁ ନେବ ରାଜା ଆଜ୍ଞା, ନିଜେ ଚରେଇବ ଆଜ୍ଞା, ଗୋପାଳ ବସା ହେଇକି ଚରେଇବ ରେ।
ନିଜେ। ବାह।
ବନ ପିତ ପ୍ରତିବର୍ଷ ବସମ, ବାଛୁରୀକୁ ସେବା କଲା ଆଜ୍ଞା ରାଣୀ ଗୁହାଳରେ।
ହଁ, ରାଣୀ। ହଁ,
ରାଜା ଗାଈକି ଫିଟେଇଲା ଅରଣ୍ୟ ଭିତରେ, ଗାଈ ସେବା ଦିଲ୍ଲୀପ ରାଜା କରି ସେବିଲା, କେଉଁ ଫଳ ହେବ ଖୋଜେ କହିଲେ କାଳିଦାସ ଲେଖିବେ।
ଅରଣ୍ୟ ଭିତରେ
ଚାଲିଲା ନନ୍ଦିନୀ
ହଁ, ଚାଲିଲା ଚାଲିଲା।
ଗୋପାଳ ବେଶରେ ରାଜା ଦିଲ୍ଲୀପ ପାଖରେ ଗୋଡଉଛି, ଯେ ସ୍ଥାନେ ପଡୁଅଛି ଚାରି ଚରଣ, ସ୍ଥାନେ ପଡୁଅଛି ରାଜା।
ହଁ,
ଆଜ୍ଞା। ଗୋମାତା ଚାଲିଛି, ତା ଖୋରା ଯୋଉଠି ପଡୁଛି ଧୂଳି ଉପରେ, ରାଜା ଦିଲ୍ଲୀପ ଖୋରା ତଳ ଧୂଳି ଆଣି
ହଁ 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 ହଁ, ମୁଣ୍ଡରେ ମାରୁଛନ୍ତି।
ମୁଣ୍ଡରେ ମାରୁଛି।
ଆହା ହା, ହଁ, ଆଉ ହଁ ହଁ ହଁ
କେଡ଼େ ଭକ୍ତି ଆଜ୍ଞା! ଖାଲି ପୁଅଟି କେମିତି ହବ ଆଜ୍ଞା, ଖାଲି ପୁଅଟି କେମିତି ହବ ଆଜ୍ଞା। ଯେ ସ୍ଥାନରେ ପଡୁଅଛି ଚାରି ଚରଣ, ସେ ଧୂଳି ଆଣି ରାଜା ବଳେ ଶିରେଣ।
ହଁ
ନନ୍ଦିନୀ ପାଉଡ଼େ ଯାଏ ବୁଲିଣ ନାଏ, ନନ୍ଦିନୀ ପାହୁଣ୍ଡେ ଯାଏ ବୁଲି, ଚାହିଁଲା ବେଳକୁ ରାଜା ଧୂଳି ବୋଳୁଥାଏ। ନନ୍ଦିନୀ ଚାଲିଛି, ଖରା ତଳ ଧୂଳି ଆଣି ମୁଣ୍ଡରେ ମାରୁଛି।
ହଁ ହଁ, ଅନେଇକି ଦେଖିଲା।
ନନ୍ଦିନୀ ଅନେଇଲା, ରାଜା ଜଣେ ସମ୍ରାଟ ଇଏ, ମୋ ଖରା ତଳ ଧୂଳି ମୁଣ୍ଡରେ କାହିଁକି ମାରୁଛି?
ହଁ ହଁ ହଁ
ମାରିବାର କାରଣ କଣ? ନନ୍ଦିନୀ ଜାଣିଲା ମୋ ମାକୁ ନମସ୍କାର ହୋଇନାହିଁ, ମା ଅଭିଶାପ ଦେଇଥିଲା ଅପୁତ୍ରିକ ହେବୁ ତୁ ହିଁ। ଜାଣିଲା ମୋ ମା ସୁରଭି, ରାଜା ଦିଲ୍ଲୀପ ମୋ ମାକୁ ନମସ୍କାର ହେଇନି, ମୋ ମା ଅଭିଶାପ ଦେଇଛି ଅପୁତ୍ରିକ ହବ।
ହଁ, ହେଇନି। ହଁ ହଁ, ମତେ ସେବା କଲେ
ମତେ ସେବା କଲେ ମୋର ପାଇବ, ଗୁରୁ କହିଛନ୍ତି ତହିଁ, ତେଣୁ ମୋର ସେବା ଦିଲ୍ଲୀପ ରାଜା ଉଚ୍ଛାଣରେ କରଇ। ମା କହିଲା, ଧୂଳି ପଡ଼ିଲେ ମୋ ପୁଅ ହେଇଯିବ।
ହଁ
ଆଜି ପ୍ରଥମ ପରୀକ୍ଷା କରିବା। ନନ୍ଦିନୀ ଚାଲିଛି ଆଜ୍ଞା, ଗୋଟେ ଗହଳିଆ କଣ୍ଟା ବୁଦା ଅଛି, ତା ଭିତରେ ଘାସ ଅଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ନନ୍ଦିନୀ ମୁଖ ବଢଉଛି ଘାସକୁ, ମୁହଁ ପାଉନି। ୟା ମାନେ ରାଜା ଘାସ ଛେଣ୍ଡିକି ଦଉଛି କି ନାହିଁ, ଏଇଟା ପ୍ରଥମ ପରୀକ୍ଷା ପରେ ଆଜ୍ଞା।
ନାହିଁ ପରୀକ୍ଷା। ହଁ ହଁ ହଁ, ନାଇଁ, ମାନେ ଚେଷ୍ଟା କରୁଛି ଖାଇବାକୁ।
ଗାଈ ମୁହଁ ପାଉନି ଘାସକୁ, ତାର ଭିତରେ କଣ୍ଟା ବୁଦା ଭିତରେ ଘାସ ଅଛି।
ହଁ
ରାଜାକୁ ରାଜା ମା ବୁଲୁଛି।
ହଁ ହଁ
ରାଜା ଜାଣିଲା ମାର ଘାସରେ ଲକ୍ଷ୍ୟ ଅଛି, କଣ୍ଟା ବୁଦା ଅଛି, ମା ଖାଇପାରୁନି, ମୁଁ ଘାସ ଛିଣ୍ଡେଇକି ଦେବି।
ହଁ ହଁ, ମୁହଁ ନାଇଁ।
ମହାକବି କାଳିଦାସ ଲେଖିଲେ ଭାଇ ରଘୁବଂଶ ମହାକାବ୍ୟ, ଆସ୍ୱାଦବତଭି କବଳେଇ ତୃଣାନାମ ଏ କଣ୍ଡୁୟ ନେଇ ଦଂଶ ନିବାରଣ ସ ଅବ୍ୟାହତ ଗତି ସ୍ୱରଣ୍ଡ ତସ୍ୟା ସକଳ ସମାରାଧନ ପ୍ରଭୁ।
ହଁ ହଁ
ବୟସ ପାସରେ ହେଲାଣି ଆଜ୍ଞା, ବହୁତ ଦିନ ତଳେ ଶିଖିଥିଲି ଆକୁ।
ହଁ ହଁ ହଁ, ନାଇଁ, ହଁ
ଏଠି ଏ ବହିଟା ମୁଁ ଗାଇନି ତ, ବହୁତ ଦିନ ବହି ଶିଖିଥିଲି, କେତେ ପାସରେ ହେଇଗଲାଣି, କଣ କରିବା ଆଜ୍ଞା, ଖାଲି ପଇସା ଲୋଭରେ ମୁଁ ଆସିଛି।
ହଁ
ଆସ୍ୱାଦବତଭି କବଳୀ ତୃଣାନାମ, ତୃଣ ହଉଛି ଘାସ, ସଦା ଘାସକୁ ରାଜା ଛିଣ୍ଡେଇଲା।
ହଁ ହଁ ହଁ,
ରାଜା ଆଜ୍ଞା ଘାସ ଛିଣ୍ଡେଇଲାଣି ନା, ସମ୍ରାଟ ଲୋକ ଘାସ କଣ ଛିଣ୍ଡେଇବ?
ନାଇଁ, ହଁ, ନାଇଁ,
ଘାସ ଛିଣ୍ଡୁ ଛିଣ୍ଡୁ କଣ୍ଟକ ବାଜିଲା ସୁନ୍ଦର ବାହୁରେ, ଧାର ଧାର ଧରି ତଥାପି ରାଜା ମାର ମୁଖରେ ଘାସ ଦେଖାଇଲା ଭାରି। ଘାସ ଛିଣ୍ଡେଇ କଣ୍ଟା ବାଜିଗଲା, ରକ୍ତ ଧାର ଧାର ବହିଗଲା।
ହଁ, କଣ୍ଟା ଚିରି ହେଇଯାଇଛି।
ଘାସ ଦେଖେଇଲା, ମା କାନ୍ଦି ପକେଇଲା, ଧନ୍ୟରେ ରାଜା, ତୁ ସମ୍ରାଟ, ଘାସ ଛିଣ୍ଡେଇଲୁ, କଣ୍ଟା ବାଜିଲା, ଘା ହେଇଯିବ ନା।
ଆହା, ହଁ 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 ହଁ,
ଲେହନ କରିଲେ ମା ଧୀରେ ତହିଁ ରାଜାର ବାହୁକୁ ନେଇ ବୀର ଦରବାରେ ମା ଚାଟି ଦେଲା, କାଳେ ଘା ହେଇଯିବ, କଣ୍ଟା ବାଜିଛି ନା।
ଲେହନ କରିଲେ ହଁ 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 ହଁ,
ମା ଚାଟିଲା, କିନ୍ତୁ ମା ଚାଲିଲା, ରାଜା ଚାଲିଛି।
ଆଗକୁ, ଆହା,
ସନ୍ଧ୍ୟା ନଇଁ ଆସିଲା। ମଧୁବାବୁ ଅସ୍ତ ହେଲା ଦିନ ଦିନ ହେ ଦିନ
ହଁ, ଆସିଲା
ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ।
ଶେଷ।
ଦିନମଣି ସୂର୍ଯ୍ୟ ଅସ୍ତ ହେଇଗଲେ, ଦିନ ସରିଗଲା ଆଜ୍ଞା।
ହଁ ହଁ
କିନ୍ତୁ ଦ୍ୱିତୀୟ ପରୀକ୍ଷା, ମା ଶୋଇଛି।
ହଁ,
ରାଜା ମା ଗୋଡ଼ ତଳେ ଶୋଇ ପଡ଼ିଛି।
ହଁ ହଁ ହଁ।
ପରିଶ୍ରମ କରିଛି ନା, ବୁଲି ବୁଲି ହାଲିଆ ହେଇଛି।
ଆଉ କଣ? ହଁ ହଁ।
ରାଜା ଲୋକ ଏତେ ବୁଲନ୍ତିନି, ଜଙ୍ଗଲରେ ବୁଲି ବୁଲି ହାଲିଆ ହେଇଛି।
ହଁ। ନା। ହଁ, ଦିନ ଯାକ।
ମା ଗୋଡ଼ ତଳେ ଶୋଇ ପଡ଼ିଛି। ସନ୍ଧ୍ୟା ନଈ ଆସେ, ରାଜା ଉଠି ପାରୁନି। ସନ୍ଧ୍ୟା ହେଲା, ସନ୍ଧ୍ୟା ରାବ କୋଇଲି, କୁମ୍ଭାଟୁଆ, କାଉ, ବଣି, କେକ ରବ କରି ନିଡୁକୁ ଗଲେ ଆଜ୍ଞା।
ହଁ ହଁ ହୁଁ ହଁ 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 ହଁ।
ରାଜା ଉଠୁନି, ମା ଶୋଇছে, ତାକୁ ରାଜା ଶୋଇ ପଡ଼ିଛି।
ନାଇଁ। ହଁ। ଅକ୍ଳାନ୍ତ ପରିଶ୍ରମ।
ମା ଜାଣିଲା ରାଜା ଉଠୁନି, ମୁଁ ଯିବି କେମିତି?
ହଁ ହଁ।
ମା ଛାଡ଼ିକି ପୁଅକୁ ଆସିପାରୁନି।
ନା ନା।
ହମ୍ବାରଡ଼ି ଦେ ରାଜା କାନରେ ବାଜିଲା, ସନ୍ଧ୍ୟା ହେଲା ବୋଲି ମନରେ ଧୀରେ ଭାବିଲା। ମା କହିଲା ହମ୍ବାରଡ଼ି। ରାଜା ଉଠିଲା, ସନ୍ଧ୍ୟା ହେଇଗଲାଣି।
ହଁ ହଁ ହଁ।
କହିଲା ମା, ଆଶ୍ରମକୁ ଯିବା।
ମା, ଯିବା।
ସନ୍ଧ୍ୟା ନଇଁ ଆସିଲା, ନନ୍ଦିନୀ ଚାଲିଲା, ପଛେ ପଛେ ଆସିଛି।
ହଁ
ପ୍ରଥମ କଣ ସେବା ନନ୍ଦିନୀ କାନ୍ଦି କାନ୍ଦି ପକେଇଛି। ମାନେ ରାଜା ଘାସ ଛିଣ୍ଡେଉଛି, ରକ୍ତ ଧାର ଧାର ବହି ଯାଉଛି, ମୋ ପଛେ ପଛେ ଗୋଡେଇଛି, ଖରାରେ ଗଲେ ଖରାରେ ବୁଲୁଛି, ସାଇକେଲ ସାଇକେଲ ଯାଉଛି।
ହଁ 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 ହଁ
ଏମିତି ରାଜା ଅନ୍ନ ପୃଥିବୀରେ ନାହିଁ, ମୋ ସେବା କଲା।
ଏମିତି ପୃଥିବୀରେ ନାହିଁ।
କାନ୍ଦି କାନ୍ଦି ମାତା ନନ୍ଦିନୀ ଖଇ ବରଗଛ ପ୍ରବେଶ। ନନ୍ଦିନୀ ପହଞ୍ଚିଲା ଆଜ୍ଞା, ଆଖିରେ ଲୁହ ବହି ଯାଉଛି ନା।
ହଁ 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 ହଁ
ରାଣୀ ଅନେଇଛି, ମାକୁ ବନ୍ଦାପନା କରି ଆଶ୍ରମକୁ ନବ। ନନ୍ଦିନୀ କାନ୍ଦୁଛି, ସୁଦକ୍ଷିଣା ଅର୍ଘ୍ୟସ୍ଥଳୀ ବନ୍ଦନମାନ କରିବାକୁ ଆସୁଛି।
ହଁ। କାନ୍ଦୁଛି। ହଁ ହଁ।
ଦେଖିଲା ମା ଆଖିରେ ଲୁହ, ଅର୍ଘ୍ୟସ୍ଥଳୀ ହାତରୁ ଖସି ପଡ଼ିଲା।
ଲୁହ।
ଖସି ପଡ଼ିଲା ଭଲା, ଖସି ପଡ଼ିଲା।
ରାଣୀ
ରାଣୀ ଧରିଲା ଭଲା, ରାଣୀ ଧରିଲା।
ରାଣୀ ଜାଣିଲା ମୋ ସ୍ୱାମୀ ସେବା କରିପାରିନି, ମା ମୋର କାନ୍ଦି କାନ୍ଦି ଭକ୍ତି ମାର୍ଗରେ ଥାଳି ଖସି ପଡ଼ିଲା, ଦିଆ ଆଗକୁ ଧରି ପକେଇଲା।
ତେଣୁ କାନ୍ଦୁଛି, କାନ୍ଦି କାନ୍ଦି ଆସୁଛି। ଆଉ ହଁ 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 ହଁ
କହିଲା ମା, ମୋ ସ୍ୱାମୀ ତୋର ସେବା ଜାଣ ନାହିଁ,
ଜାଣଇ ନାହିଁ ଭଲା, ଜାଣଇ ନାହିଁ।
ତାର ଦୋଷ କ୍ଷମା କରିବୁ ତୁ ହିଁ।
କରିବୁ ତୁଇ ଭଲା, କରିବୁ ତୁହି।
କଣ ଝିଅ ଏବେ କହୁଛି ମୁହିଁ।
କହୁଛି ମୁଇଁ ଭଲା, କହୁଛି ମୁଇଁ।
ରାଣୀ କାନ୍ଦିଗଲା, ମୁଁ ତୋ ଝିଅ, ମୋ ବାପା ତୋର ସ୍ୱାମୀ, ତୋର ପୁଅ, ପୁଅ ଦୋଷ କଲେ ମା କଣ ଧରିବ କି?
ହଁ ହଁ। ନା ନା ନା।
ଧରିବୁ ନାହିଁ ଲୋ। ଆରେ ସେବେଠାରୁ ରାଣୀଙ୍କ କଥା ବଳି ପଡ଼ିଲା,
କଥା ବଳି ପଡ଼ିଲା।
ନନ୍ଦିନୀ ଆଖିରୁ ପଣ୍ଡିତ ଲୁହ ଧାର ଝଡ଼ିଲା।
ଧାର ଝରିଲା ହେ ମାନସ, ଧାର ଝରିଲା, ଧାର ଝରିଲା ହେ ମାନସ, ଧାର ଝରିଲା।
ଅଧିକ କାନ୍ଦିଲା ଆଜ୍ଞା। ନନ୍ଦିନୀ ଶୋଇନି, ରାଜା ଶୋଇନି, ରାଣୀ ଶୋଇନି, ଉଭୟ ଅନିଦ୍ରା ଆଜ୍ଞା।
ନା ନା ନା।
କେମିତି ଭକ୍ତି, କେମିତି ମାର୍ଗ ଆସିଛି ଖାଲି ପୁଅଟିଏ ପାଇଁ।
ହଁ ହଁ।
ପୁଣି କାଳିଦାସ ଲେଖିଲେ, ଆରେ ଅନ୍ୟ ଦୂରତ୍ମା ଦୂତର ସ୍ୱଭାବಂ ଜିଜ୍ଞାସ ନାମା ହୁନି ମୋ ଭୁନି ହେ ଧେନୁ ମୁନି ହୋ ଧେନୁ। ଅନ୍ୟ ଦୁଇ ଆତ୍ମା, ଏପଟେ ଦୁଇ ସେପଟେ 2 ଲକ୍ଷ କେତେ ହେଲା?
ହଁ ହଁ।
22 ଦିନ ସେବା କଲା।
22। ହଁ
22 ଦିନ, ଦୀର୍ଘ 22 ଦିନ ମାକୁ ସେବା କଲା ରାଜା, ରାଣୀ ସେବା କଲା 22 ଦିନରେ।
ହଁ ହଁ
22 ଦିନରେ ମାସିଲ ଗଲା।
ମା ଚିନ୍ତା କଲା, ଆଜି ପରୀକ୍ଷାର ଶେଷ,
ଆହୋ, ଆଜି ପରୀକ୍ଷା ଶେଷ।
ପରୀକ୍ଷା ସରିଲେ ସନ୍ତାନ ପାଇବ
ପରୀକ୍ଷା କରିଲେ ପାଇବ।
ବିଶେଷ। 22 ଦିନ ପରେ ମା ଚାଲିଛି।
ହଁ। ଚାଲିଛି। ହଁ
ଜିଜ୍ଞାସା ନାମା ମୁନି ହୋମ ଧେନୁ। ଆରେ ଗଙ୍ଗା ପ୍ରବର୍ତ୍ତା ତବିରୁ ସସ୍ପಂ ଗୌରୀ ଗୁରୁ ଗୌହର ମାବିବେଶ, ଗୌରୀ ଗୁରୁ ଗୌହର ମାବିବେଶ।
ହଁ ହଁ।
ଶ୍ଲୋକ କଥା ଆଜ୍ଞା, ଏଇଟା କିଛି ଏଟାକୁ ଆସୁନି ଆଜ୍ଞା।
ଆଉ କଣ? ଗୌରୀ ଗୁରୁ। ନାଇଁ ନାଇଁ, ମୁଁ ଜାଣିନି। ଆଉ ପାର୍ବତୀ।
ଗୌରୀ ହେଲେ ପାର୍ବତୀ, ଗୁରୁ ହେଲେ ବାପା, ଆରେ ପାର୍ବତୀଙ୍କ ବାପା ହେଲା ହିମାଳୟ।
ହଁ ହଁ ହଁ।
ହିମାଳୟ ଗୁମ୍ଫା ଭିତରେ ଗାଈ ତ ପହଞ୍ଚିଲା, ଚରି ଚରିକି ପହଞ୍ଚିଲା।
ହଁ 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 ହଁ, ମାନେ ଚରି ଚରି ଯାଇ ପହଞ୍ଚିଲା।
ଘାସ ଅଛି ନା ହିମାଳୟ ପର୍ବତ, ତା ତଳେ ଚରି ଚରି ପହଞ୍ଚିଲା।
ହଁ ହଁ ହଁ, ପହଞ୍ଚିଲା ଆଉ କଣ।
ଗୋମାତା ପହଞ୍ଚିଗଲା। ରାଜା ଅନେଇଛି ମାକୁ।
ହଁ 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 ହଁ।
ହିମାଳୟ ପର୍ବତ ରାଜା ବର୍ଣ୍ଣନା କରୁଛି ଆଜ୍ଞା, ଗାଈ ଚରିବାକୁ ଯାଇଛି, ଗୁମ୍ଫା ପାଖରେ ପହଞ୍ଚିଛି, ଘାସ ଖାଉଛି। ଏଠୁ କଥାଟା କଣ ହେଲା? ହିମାଳୟ କଥା କହିଲି, ହିମାଳୟ କୋଉଠି?
ହିମାଳୟ ଯୋଉଠି ଅଛି ସେଇଠି। ଆଉ କଣ?
କାଳିଦାସ ଲେଖିଲେ, ଅସ୍ତି ଉତ୍ତରସ୍ୟାಂ ଦିଶି ଦେବତତ୍ତ୍ୱ ହିମାଳୟ ନାମ ନଗାଧିରାଜ ପୂର୍ବାପର ଉତ୍ତରେ ଥିବ ଗ୍ରାହ୍ୟ ଚିତ ପୃଥିବୀ ପାଇବ ମାନଦଣ୍ଡ। ପ୍ରଥମ ଶ୍ଲୋକ।
ଆଜ୍ଞା ଆଜ୍ଞା।
ଅସ୍ତି ଉତ୍ତରସ୍ୟାಂ ଦିଶି ଦେବତାତ୍ମା, ଅସ୍ତି ବଳନ୍ତେ ଅଛି, ଉତ୍ତରସ୍ୟାମ ଦିଶି, ଦିଶି ମାନେ ଦିଗରେ, ଭାରତ ବର୍ଷର ଉତ୍ତର ଦିଗରେ ହିମାଳୟ ଅଛି ନା ଆଜ୍ଞା?
ମା ଅଛି। ହଁ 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 ଅଛି।
ଦେବତାତ୍ମା ହିମାଳୟ ଦେବତାଙ୍କର ଆତ୍ମସ୍ୱରୂପ, ତା ଉପରେ ଦେବତା ମାନେ ସଭା କରନ୍ତି।
ହଁ ହଁ ହଁ, ସଭା କରନ୍ତି।
ଏ ହିମାଳୟକୁ ରାଜା ଅନ୍ନ ନେଲା। ରାଜା ହିମାଳୟ ବର୍ଣ୍ଣନା କରୁଛି, ମନେ ମନେ ପ୍ରଶଂସନ୍ତି ଅଯଥା ଈଶ୍ୱର ଧନ ଧନ ହିମାଳୟ ନବ ମଧୁକାର। ଗାଈ ଘାସ ଚରୁଛି, ରାଜା ହିମାଳୟ ବର୍ଣ୍ଣନା କରୁଛି।
ହଁ, ବର୍ଣ୍ଣନା କରୁଛି।
ତାହେଲେ ଯାବତ ସମ୍ପଦ ସର୍ବତ ଉଦରେ ପୂର୍ଣ୍ଣ, ଶିଖର ଦେବତାଙ୍କ ଅଟଇ ଆସନ। ଶିଖର ପାହାଡ ଏଭରେଷ୍ଟ ଶୃଙ୍ଗ।
ହଁ, ଏଭାରେଷ୍ଟ ଶୃଙ୍ଗ।
କାଳିଦାସ ଲେଖେ, ତାପରେ ଦେବତା ମାନେ ସଭା କରନ୍ତି ଆଜ୍ଞା।
ହଁ ହଁ ହଁ, ସଭା କରନ୍ତି।
ଏଭରେଷ୍ଟ ଶୃଙ୍ଗ ଉପରେ ଦେବତା ମାନେ ସଭା କରନ୍ତି। ଶିଖର ଦେବତାଙ୍କ ଆସନ ପରେ ଆଜ୍ଞା।
ହଁ ହଁ
ହିମାଳୟକୁ ବର୍ଣ୍ଣନା କରୁଛି, ପ୍ରାଚୀର ପରେ ବେଡ଼ିଛୁ ଭାରତ ଉତ୍ତରେ,
ଭାରତ ଉତ୍ତରେ ଭଲା, ଭାରତ ଉତ୍ତରେ, ଭାରତ ଉତ୍ତରେ, ଭାରତ ଉତ୍ତରେ ଭଲା, ଭାରତ ଉତ୍ତରେ।
ପ୍ରାଚୀର ପରେ ବେଡ଼ିଛୁ ଶତ୍ରୁ ସରଣୀ ନିରୋଧୀ ବୁଦ୍ଧିରେ
ଆଉ ନୀଳ ଭଲା, ନୀଳ ବୁଦ୍ଧିରେ।
ବର୍ଣ୍ଣନା କରୁଛି।
ହଁ ହୁଁ ହଁ ହଁ ହଁ।
ହିମାଳୟ ଭାରତ ବର୍ଷର ଉତ୍ତର ଦିଗରେ ତୁ ପ୍ରାଚୀର ପରି ଠିଆ ହେଇଛୁ। ଚାଇନା ଭାରତକୁ ଆକ୍ରମଣ କରିପାରୁନି ଆଜ୍ଞା, ପାକିସ୍ତାନ ଆସିପାରୁନି
ନା।
ନା ନା।
ହିମାଳୟ। ହାତ ଯୋଡ଼ି ରାଜା ଦିଲ୍ଲୀପ ହିମାଳୟ ବର୍ଣ୍ଣନା କରୁଛି।
ହଁ ହଁ,
କଣ ହେଲା?
କଣ?
ପ୍ରସୟ ସିଂହಂ କେଳ ଦାଞ୍ଚ କରେଶ। ରାଜା ମାନେ ରାଜା ପର୍ବତ ବର୍ଣ୍ଣନା କରୁଛି।
ହଁ
ଗାଈ ଘାସ ଚରୁଥିଲା, ଗୋଟେ ସିଂହ ଗାଈକି ମାଡ଼ି ବସିଲା। ସିଂହಂ କେଳ ଦାଞ୍ଚ କରେଶ ମାରିଦେଲା ନନ୍ଦିନୀ ରାଜା ଅନାଇ ଦେଲା।
ହଁ
ସିଂହ ମାଡ଼ି ବସି ଅଛି ମାତା ଉପରେ। ବୁଦ୍ଧି ହଟିଗଲା ରାଜାର ଆଜ୍ଞା।
ହଁ ହଁ
ରାଜା ବର୍ଣ୍ଣନା କରୁଛି ହିମାଳୟକୁ ଗୋଟେ ଗୁମ୍ଫାରୁ ସିଂହ ବାରି ମାକୁ ମାଡ଼ି ବସିଲା।
ହଁ
ରାଜା ଅନେଇ ଦେଲା, ସିଂହ ମାଡ଼ି ବସିଛି। ରାଜା କ୍ଷତ୍ରିୟ ନା, ମା ମରିଯିବ ନା ଆଜ୍ଞା। ରାଜା କଣ କଲା? ଧନୁ କାନ୍ଧରେ ଅଛି, ସରମଣା କାନ୍ଧରେ ଅଛି, ଧନୁକୁ ବାହାର କଲା।
ହଁ
ସିଂହକୁ ମାରିବା, ଗାଈ
ସିଂହକୁ ମାରିବା ଗାଈ ଗୁଣରେ
ଧନୁକୁ ବାହାର
ଧନୁକୁ ବାହାର କଲା,
ଗୁଣକୁ ଚଢାଇ ସରକୁ
ଗୁଣକୁ ଚଢ଼ାଇ ଗୁଣକୁ
ମନରେ ସେ ବିଚାରିଲା। ଯେତେବେଳେ ଧନୁକୁ ବାହାର କଲା, ଗୁଣକୁ ଚଢେଇ ଦେଲା, ଧନୁରେ ଗୁଣ ଚଢିଗଲା ଆଜ୍ଞା। ହାତ ବଢେଇଲା ସରମୁଣାକୁ, ସର କାଢିଲେ ବାହାର କରି ମାରିବ ନା ଆଜ୍ଞା।
ହଁ ହଁ
କାଳିଦାସ କହିଲେ, ସରମୁଣାରେ ହାତ ଲାଖି ରହିଲା, ସରମୁଣାରେ ହାତ ଲାଖି